ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜ୍ଞା, ଆପଣ ନାଁର ପରିଚୟ ଦେବେ?
ମୋର୍ ନାଁ ଦିବ୍ୟ ସାହୁ, ସତଲମା ଗାଁ, କୁମ୍ଭାରପଡ଼ାରେ ଆମର୍ ଘରେ, ବରପାଲି ବ୍ଲକ, ଜିଲ୍ଲା ଆମର୍ ବରଗଡ଼ ଆଜ୍ଞା। ମୁଇଁ ଜଣେ ବୈଦ୍ୟଟେ ଆଜ୍ଞା।
ଆପଣ କେନ୍ କେନ୍ ବେମାରୀର ଇଲାଜ କରସନ୍ କହିବେ?
ହଁ ଆଜ୍ଞା, ମୁଇଁ ସିକିଲ୍ ସେଲ୍ ରକ୍ତହୀନତା ଯାର୍ଟା ହଉଛେ, କିଡ଼ନୀ ଫେଲର୍ ରୋଗୀମାନେ ଭଲ୍ ହଉଛନ୍, କିଡ଼ନୀ ଷ୍ଟୋନ୍ ଭଲ୍ ହଉଛନ୍, ଅମ୍ଳ ରୋଗୀମାନେ ଭଲ୍ ହଉଛନ୍, ତାପରେ ୟୁରିନ୍ ଇନଫେକ୍ସନ୍, ଟାଇଫଏଡ଼୍, ପୁରାଣା ଟାଇଫଏଡ଼୍ ମାନେ ସବୁ ଭଲ୍ ହଉଛେ।
କେତେଟା ପେସେଣ୍ଟ ଆଜି ପର୍ଯ୍ୟନ୍ତ ଆପଣଙ୍କର ଚେରିମୂଲି ଖାଇକିରି ଭଲ ହେଇସାରିଛନ୍?
ଚେରିମୂଲି ଖାଇକିରି ପ୍ରାୟ ଶହ ଶହ ଭଲ୍ ହେଇଛନ୍ ଆଜ୍ଞା। ଆଉ ଯେନ୍ଟାକି ୱାଲ୍ଟିୟର, ଦିଲ୍ଲୀ ଫିଲ୍ଲି ସବୁଆଡ଼ୁ ଆସିକିରି ସେମାନେ ଭଲ୍ ହେଇଛନ୍। ତାପରେ ଧବଲ କୁଷ୍ଠ, ତାପରେ ଆମର୍ ଚର୍ମ ରୋଗ ମାନେ ଯାହା ଅଛେ ସମସ୍ତେ ଭଲ୍ ହଉଛନ୍। ପେନ୍ ଘା ଟାଇପ୍ର ଯେନ୍ଟା ସୋରିଆସିସ୍ ଟାଇପ୍ର ସବୁ ଭଲ୍ ହଉଛନ୍।
ଭଲ କରୁଛନ୍
ଆଜ୍ଞା।
ବେଲେ ହେନ୍ତା କେନ୍ ପେସେଣ୍ଟ ଅଛନ୍ ଯାଙ୍କର ସାଙ୍ଗେ ଆମର ଯୋଗାଯୋଗ ହେଇପାରବା ଯେ ଆପଣଙ୍କର ଚେରିମୂଲି ଖାଇକିରି ସୁସ୍ଥ ହେଇଛନ୍?
ହଁ ଆଜ୍ଞା, ଜଣେ ଆସିଛନ୍, ତାଙ୍କର ସେ ଆପଣ ଯୋଗାଯୋଗ କରିପାରିବେ।
କାଁ ବେମାରୀ ଥିଲା ତାଙ୍କର?
କିଡ଼ନୀ ବେମାର ଆଜ୍ଞା।
କାଣା ହେଇଥିଲା କିଡ଼ନୀର?
ତାଙ୍କର କ୍ରିଏଟିନିନ୍ ୟୁରିକ୍ ଏସିଡ଼୍ ବଢ଼ି ଯାଉଥିଲା, 6.7 ପଏଣ୍ଟ ହେଇଯାଉଥିଲା।
ଆଚ୍ଛା।
ତାଙ୍କ ବ୍ଲଡ଼ ସବୁବେଲେ ଇଞ୍ଜେକ୍ସନ୍ ଲାଗୁଥିଲା। ଆଉ ଭଲ୍ ହେଇକିରି ଅଛନ୍।
କେତେ ବରଷ ପୁରୁଣା ବେମାରୀ ଥିଲା?
ପ୍ରାୟ 3-4 ବର୍ଷର ପୁରୁଣା ବେମାର ଥିଲା।
ବେଲେ ପୁରାପୁରି ସୁସ୍ଥ ହେଇଗଲେ?
ହଁ, ପୁରାପୁରି ସୁସ୍ଥ ହେଇଛନ୍ ଆଜ୍ଞା।
ହଁ ଦିବ୍ୟ ବାବୁ, ଯାହା ଆମେ ଶୁଣବାକେ ପାଇଛୁଁ ଯେ ଅନେକ ଜାଗାରେ ଆପଣଙ୍କୁ ପୁରସ୍କୃତ ବି କରାଯାଇଛି, ସତ?
ହଁ ଆଜ୍ଞା, ପୁରସ୍କୃତ କରାହେଇଛି ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ତରଫରୁ, ତାପରେ ଆମର ଏ ରେମତା ଗାଁ ତରଫରୁ, ଏନ୍ତା ଛୋଟ ଛୋଟ ଗାଁମାନଙ୍କୁ ବି ଅନେକ ଜାଗାରେ କରିଛନ୍ ପୁରସ୍କୃତ ଆଜ୍ଞା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଆଜ୍ଞା, ମୁଇଁ ହଉଛେଁ ଜାମଡୁର, ମୋର୍ ନାଁ ଆଜ୍ଞା ଶେଷଦେବ ବାରିକ ଭେଡ଼େନ।
ଆପଣ ଯାହା ଆମକୁ ବୈଦ୍ୟ ଯେନ୍ ଅଛନ୍ ସତଲମାର ଦିବ୍ୟ ବାବୁ ସେ କହିଲେ କି ଆପଣଙ୍କର ମାଙ୍କର କାଣା କିଡ଼ନୀର ଅସୁବିଧା ଥିଲା।
ଆଜ୍ଞା, ହଁ।
କାଣା ଥିଲା, ଆପଣ କେନ୍ କେନ୍ ଜାଗାରେ ଦୌଡ଼ିଲେ, କେତେ ଖର୍ଚ୍ଚାନ୍ତରେ ପଡ଼ିଲେ, ସବୁ ଜିନିଷଟା ଆମକୁ ଟିକେ ଟିକେ କହୁନ୍।
ହଁ ଆଜ୍ଞା, ମୋର୍ ମାର କିଡ଼ନୀ ପ୍ରୋବ୍ଲେମ୍ ଥିଲା। 5-6 ବର୍ଷ ହେଲାନ ତାର ଆଜ୍ଞା କିଡ଼ନୀ ପ୍ରୋବ୍ଲେମ୍ ଥିଲା। ଆର୍ ଆଜ୍ଞା ଭେଡ଼େନ ଠାରୁ ଆରମ୍ଭ କରିକି ବରଗଡ଼, ବରଗଡ଼ ନୁ ଆରମ୍ଭ କରି ବୁର୍ଲା ପର୍ଯ୍ୟନ୍ତ ସବୁ ନେଫ୍ରୋଲୋଜିଷ୍ଟମାନଙ୍କୁ ମୁଁ ଦେଖେଇଛେଁ, ତାର କୌଣସି ଆଜ୍ଞା ସୁଫଳ ନାଇଁ ମିଲି। ମୁଇଁ ବହୁ ଲୋକଙ୍କ ଶୁଣିଲି ଯେ ଦିବ୍ୟ ଆଜ୍ଞା ଔଷଧ ଦଉଛନ୍ ବୋଲିକି। ତାପରେ ମୁଇଁ ଆସିଲି ତାକର୍ ନିକେ। ତାକର୍ ଔଷଧ ଖାଇଲା ପରେ ମୋର୍ ମା ଟିକେ ଭଲ୍ ଅଛନ୍, ବେଟର୍ ଅଛନ୍ ଆଗର୍ ତ। କିଡ଼ନୀ ବି କମିଯାଇଛେ। ଆଗରୁ ଆଜ୍ଞା ବ୍ଲଡ଼ର ଯେନ୍ ତିଆରି ହେସି ଇଞ୍ଜେକ୍ସନ୍ EPO ଯେନ୍ଟା ବୋଲୁଛନ୍, 1600 ଟଙ୍କା ଯେନ୍ଟା ପଡ଼ୁଥିଲା, ସେଟା ବି ବୁର୍ଲାରୁ ଆଣିକି ଆଜ୍ଞା ଆମେ ବହୁତ ଥର ଦେଇଛୁଁ। କିନ୍ତୁ ବର୍ତ୍ତମାନ ଇହାଦେ ରକ୍ତର ଇଞ୍ଜେକ୍ସନ୍ ଦିଆ ନାଇଁ ପଡ଼ବାର୍। ଆଜ୍ଞା ଘର ଔଷଧ ଖାଇଲା କରି ଖାଇକିରି ମାନେ ଡାକ୍ତରୀ ଔଷଧର ବି କୌଣସି ଆବଶ୍ୟକତା ନାଇଁ କରବାର୍। ମା ଆଗରୁ ବହୁତ ଭଲ ଅଛନ୍।
କେତେ ମାସ କେତେ ଦିନ ତକ ଔଷଧ ଖୁଆଲେନ ମାଙ୍କୁ?
ଆଜ୍ଞା, ମୁଇଁ ଅତି କମ୍ 7-8 ଥର ଖଣ୍ଡେ ନେଲିନ ଆଜ୍ଞା ଔଷଧ।
ଆଚ୍ଛା।
ଆଜ୍ଞା, ମେଡ଼ିକାଲ ଔଷଧ ଆଜ୍ଞା ବରଷ 4-5 ହେଲାନ ଆମେ କଣ୍ଟିନ୍ୟୁ ଭାବରେ ଖାଉଥିଲୁ ଆଜ୍ଞା। ବାକି ମାସେ ମାନଙ୍କୁ ତ ଠିକ୍ ଥିଲା। ଖରା ମାସ ଯେନ୍ ଟାଇମ୍କି ଆରମ୍ଭ ହୁଏ, ଡାକ୍ତରମାନଙ୍କ ବହୁତ ଚେଷ୍ଟା କଲା ସତ୍ତ୍ୱେ ମଧ୍ୟ ଖରା ମାସେ କାଣା ହେଉଥିଲା କାଣା ନାଇଁ ଯେ ଖରା ମାସେ ପୁରା ସିରିୟସ୍ ହେଇଯାଉଥିଲା। ମୁକେଶ କର ଯେନ୍ଟା ଆମର ବୁର୍ଲାର ନେଫ୍ରୋଲୋଜିଷ୍ଟ ଅଛନ୍, ସେ ତାକର୍ନ ଦେଖାଉଥିଲୁ ଗଲା ବର୍ଷ। ବେଲେ ତାକର୍ନ ବି ଯେନ୍ଟା ଭଲ୍ ନାଇଁ ହେଇପାରି, ଆଜ୍ଞା ଘର ଔଷଧରେ ଭଲ୍ ହେଇକିରି ଅଛେ।
ମୁଇଁ ହଳଦୀପାଲି ସହେଲା, ମୋର୍ ବରଗଡ଼ ଜିଲ୍ଲା। ମୋର୍ ହତା କିଡ଼ନୀ ତ ପଥରି ଥିଲା। ମୁଇଁ ଦିବ୍ୟ ବାବନ ଔଷଧ ଖାଇଲି କି ମତେ।